ବର୍ଷା ମାସକେ ଛାଡ଼ି ବଛରର ଅଲଗା ସମୟନେ ଚାଷୀ ଚାଷ କରବେ ବୋଲି ପାର୍ବତୀଗିରି ଉଠା ଜଲସେଚନ ପ୍ରକଳ୍ପ କରାଗଲା। ହେଲେ କୋଟି କୋଟି ଟଙ୍କାର ପ୍ରକଳ୍ପ କେହନି କାମକେ ନେଇ ଆସିକି ଖତ ଖାଉଛି। ଆଗ୍ରର ବିଜେଡି ସରକାର ପ୍ରକଳ୍ପ କରି ଚାଷୀଙ୍କୁ ଧୋକା ଦେଇଥିବାର ସଙ୍ଗେ ଠିକାଦାର ପୁଷବା ଲାଗି ପ୍ରକଳ୍ପ କରିଥିବା ଚାଷୀମାନେ ଅଭିଯୋଗ କରିଛନ୍। ଦେଖୁନ୍ ରିପୋର୍ଟ।
ଉଦନ୍ତୀ ନଏଦନେ ବୁଡ଼ିଯିବା କାଏଁ ପାର୍ବତୀଗିରି ବୃହତ୍ ଉଠା ଜଲସେଚନ ପ୍ରକଲ୍ପ? ଖର୍ଚ୍ଚା ହେଲା କୋଟି କୋଟି, ଦିନେ ବି ନାଇଁ ଆଏଲା ଚାଷୀଙ୍କର କାମେ। କଥା ଥିଲା 927 ହେକ୍ଟର ଜମିକେ ଯିବା ପାଏନ୍, ହେଲେ 1 ହେକ୍ଟର ଜମିକେ ବିଲ୍ ପାଏନ୍ ଯିବାର ସପନ। ଆଘରର ବିଜେଡି ସରକାର ପ୍ରକଳ୍ପ ନାଁଥି ଚାଷୀଙ୍କୁ ଦେଇଥିଲା ଧୋକା। ଠିକାଦାର ପୁଷା ଲାଗି ଇ ପ୍ରକଳ୍ପ କରିଥିଲା କାଏଁ ସେତେବେଲର ସରକାର? ବର୍ଷା ମାସକେ ଛାଡ଼ି ବଛରର ଅଲଗା ମାସ ମାନକେ ବି ଚାଷୀ ଯେନ୍ତା ଚାଷ କରିପାରବା, ସେଥିର୍ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା ଥି ବନା ହେଲା ଉଠା ଜଳସେଚନ ପ୍ରକଳ୍ପ। ଇ ଚିତ୍ର ହଉଛେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚପ୍ରିୟାର ଉଦନ୍ତୀ ନଏତରେ ଓଡ଼ିଶା ଜଳସମ୍ପଦ ବିଭାଗ ତରଫୁ ବନା ହେଇଥିବାର ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପର। ଗଲା 2016 ମସିହା ଡିସେମ୍ବର 26 ତାରିଖନେ ଇତାର କାମ ମୂଲ କରାଯାଇଥିଲା। କଥା ଥିଲା ଚପ୍ରିଆ, କେଗାଁ, ଖଲିଆପାଲି, ତୁରେଛଡ଼ା, ବାଞ୍ଜିପଦର, ସାଞ୍ଚେର, ଚପ୍ରିଆ, ଖଲିଆପାଲି ବାଗିର 5ଟା ଗାଁର 927 ହେକ୍ଟର ଜମିକେ ପାଏନ୍ ଯିବା। ହେଲେ 1 ହେକ୍ଟର ଜମିକେ ଭିଲ୍ ପାଏନ୍ ଯିବାର ସପନ ହେଇଥିବାର କହିଛନ୍ ଚାଷୀ।
5T ସରକାର ଯେନ୍ଟା କାର୍ତ୍ତିକ ପାଣ୍ଡିଆନ ଥିଲେ, ସେ 96 ଲକ୍ଷ ଟଙ୍କା ସେକ୍ସନ୍ କରିଥିଲେ ଏଇ ପ୍ରୋଜେକ୍ଟକେ ପୁନର୍ବାର ନିର୍ମାଣ କର୍ମା ଆଉ ଖଲିଆପାଲି ଆଉ ଚପରିଆ ଯେମିତିକି 700 ଏକର ଜମି ପାଣି ପାଇବା ବୋଲିକରି। କିନ୍ତୁ ସେ 96 ଲକ୍ଷ ଟଙ୍କା ଆଜି ପର୍ଯ୍ୟନ୍ତ ତାର ଆଦି ଅନ୍ତ କିଛି ଆମେ ପାଇଲୁନି। ତ ସେ ପଇସା କାହିଁ ରହିଲା, କାହିଁ ଗଲା? ଏଣୁକରି ସେ ପଇସା ଯଦି ଅଛି ବେଲେ ଆମେ ପୁନର୍ବାର ନୂଆ ସରକାର ଅନୁରୋଧ କରୁଛୁ, ଆମର ମୋହନ ସରକାରକୁ, ସେ ପଇସାଟା ହେଲେ, ପଇସାଟା ଆମକୁ ସେକ୍ସନ୍ କଲେ ଆମେ ପୁନର୍ ନିର୍ମାଣ କରି କରି ପ୍ରୋଜେକ୍ଟଟାକୁ ଆମେ ଖଲିଆପାଲି ଆଉ ଚପରିଆର 700 ଏକର ଜମିକୁ ଆମେ ପାଣି ସୁବିଧା କରବାର୍ ଲାଗି ଆମେ ଚାହୁଁଛୁ।
96 ଲକ୍ଷ ଟଙ୍କା ତାର୍ ମାନେ ସେକ୍ସନ୍ ହେଇଛେ ବୋଲିକରି ଆମେ ଗୋଟେ ବିଭାଗୀୟ ଯନ୍ତ୍ରୀ ଠାରୁ ଆମେ ଶୁଣିଥିଲୁ। ଆଜି ପର୍ଯ୍ୟନ୍ତ ସେ ପଇସା କେନ୍ ଗଲା, କାଣା ହେଲା, କିଛି ଆର୍ ଜଣା ପଡ଼ଲାନି। ଆରୁ ଏଇ ପୁନର୍ବାର ଏଇ ପ୍ରୋଜେକ୍ଟର ଗେଟ୍ ପତ୍ର ସବୁ ଭାଙ୍ଗି ଯାଇଛେ ଆଜ୍ଞା। ଆର୍ ଦୁଇ ଆଡ଼େ ଚପ୍ରିଆ ଆର୍ ଖଲିଆପାଲି ଗ୍ରାମର 700 ଏକର ଚାଷ ଜମିରେ ପାଣି ଲାଗୁଥିଲା। ଆର୍ ଗେଟ୍ ଭାଙ୍ଗବା ଦ୍ୱାରା ଆଜି ଚାଷୀମାନେ ସବୁ ହଇରାଣ ହେଇ ବସିଛନ୍। ଆର୍ ଏହାର ଗୋଟେ ପର୍ଯ୍ୟଟନ, ଗୋଟେ ଶିବ ମନ୍ଦିର ବି ପ୍ରତିଷ୍ଠିତ ହେଇଛେ ଆଜ୍ଞା ପାଖରେ। ପ୍ରତ୍ୟେକ ବର୍ଷ ଏଥିରେ ବହୁତ ସଂଖ୍ୟାରେ ଲୋକମାନେ ଏ ପର୍ବପର୍ବାଣୀରେ ଗହଲ ହେସନ୍। ଆର୍ ଏ ସ୍ଥାନକେ ଗୋଟେ ପର୍ଯ୍ୟଟନ ସ୍ଥଳୀ ଉପରେ ସରକାର ଯଦି ମାନ୍ୟତା ଦିଆଯାତା, ତାହେଲେ ଅଞ୍ଚଳର ଗୋଟେ ବିକାଶ ହେଇପାରତା ବୋଲି ସମସ୍ତେ ଆମର ଗ୍ରାମବାସୀଙ୍କର ଅନୁରୋଧ।
ଚାଷୀଙ୍କର ସୁବିଧା ଲାଗି ଇ ପ୍ରକଳ୍ପ କରିଥିଲେ ପୁରୁଣା ବିଜେଡି ସରକାର। ହେଲେ ଦିନେ ବି ଚାଷୀ ପାଏନ୍ ନାଇଁ ପାଇଥିବାର ବେଲେ ଠିକାଦାର କିନ୍ତୁ ମାଲେମାଲ। ଦୁସରା ଆଡ଼େ ପ୍ରକଳ୍ପର କାମ ଦୁର୍ବଲିଆ ହେଇଥିବାର କହିବାର ସାଙ୍ଗେ ଆଘରର ବିଜେଡି ସରକାର ଠିକାଦାର ପୁଷବାର ଲାଗି ଇ ସବୁ ପ୍ଲାନ୍ କରିଥିଲେ ବୋଲି ଅଭିଯୋଗ କରିଛନ୍ ଚାଷୀ।
ପାଣି ବର୍ତ୍ତମାନ ଲାଗି ଟୋଟାଲି ନାହିଁ। ଆଉ 9 ବର୍ଷ ହେଇଗଲା ଆଜ୍ଞା ଜାଣିଛନ୍ କି। ଆଉ ବର୍ତ୍ତମାନ ଚାଷ ମଧ୍ୟ କିଛି ନାହିଁ। ଆଉ ବର୍ଷା ମଧ୍ୟରେ ତାର୍ମାନେ ଆମେ ଲଗାବା ଲାଗି ତାର୍ମାନେ ଇଚ୍ଛା କରୁଥିଲୁ, ସେନେ ଟିକେ ଟିକେ ପାଣି ଖାଲି ଲାଗିଥିଲା ଜାଣିଛନ୍, ଗୋଟେ ପଏଣ୍ଟ ଖାଲି ପାଣି ଲାଗିଥିଲା, ଆଉ ସେଦିନ ପୁରା ବନ୍ଦ ହେଇଯାଇଛି ଆଜ୍ଞା।
ଟୋଟାଲି ପାଣି?
ଟୋଟାଲି ପାଣି ନାହିଁ ଆଜ୍ଞା।
ଅଭିଯୋଗ କରିଛନ୍ତି?
ଅଭିଯୋଗ କରାହେଇଥିଲା ଆଜ୍ଞା, ଜିପିରେ କରାହେଇଥିଲା ଯେ ଜିପିରେ ଏଇଟା ମେଗା ପ୍ରୋଜେକ୍ଟ ଚାଲୁଛେ ବୋଲିକରି କୁହାହେଇଥିଲା, କିନ୍ତୁ ସେନ ଆର୍ ଚାଲବାର୍ ନାଇଁ, ବନ୍ଦ ହେଇଗଲା ଜାଣିଛନ୍। ଏବେ ପର୍ଯ୍ୟନ୍ତ ବନ୍ଦ ଅଛି, ଆଉ କିଛି ପାଣି ନାହିଁ, କିଛି ନାହିଁ, କିଛି ନାହିଁ।
ଉଠା ଜଳସେଚନ ପ୍ରକଳ୍ପ କେନ୍ଟା କହିଲେ ଚପ୍ରିଆ?
ଆଜ୍ଞା।
ଚପ୍ରିଆ ତ ଆମର ସେ ପୁରୁଣା LI point ମାନେ କିଛି ତ ନାଇଁ ବସାବାର, ସେଟା ଆପଣ ମେଗାଲିଫ୍ଟ ହେଇଥିବ।
ହଁ, ଉଠା ଜଳ, ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ।
ସେଟା ମେଗାଲିଫ୍ଟ ଆଜ୍ଞା, ଆମର ନୁହେଁ ସେଟା।
ଓ, ଆପଣଙ୍କର ନୁହେଁ ସାର୍?
ନା ନା ନା, ମେଗାଲିଫ୍ଟକୁ ଆପଣ କଣ୍ଟାକ୍ଟ କରନ୍ତୁ ହେଲା।
ଆଘରର ବିଜେଡି ସରକାର ପ୍ରକଳ୍ପ କରି ଚାଷୀଙ୍କୁ ଖାଲି ଧୋକା ଦେଇଥିବାର ବେଲେ ଏଭରର ବିଜେପି ସରକାର ଚାଷୀଙ୍କର ଦୁଃଖ ଦୂର କରିବେ ବୋଲି ସଭେ ଆଶ କରିଛନ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ନୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।